ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ପିଲାମାନେ, ବହୁତ ଅପେକ୍ଷାର ଅନ୍ତ ପରେ, ଦୀର୍ଘ 9-10 ମାସର ଅପେକ୍ଷା ପରେ ପିଲାମାନେ, ଲାଷ୍ଟରେ OTET exam ହେବାକୁ ଯାଉଅଛି। ଯେମିତି ପୂର୍ବରୁ କୁହାଯାଇଥିଲା, OTET exam June 23ରେ ହେବାର ଥିଲା, ପୁଣି ତାକୁ ପୋଷ୍ଟପୋଣ୍ଡ କରିଦିଆଯାଇଥିଲା ପିଲାମାନେ। ତାପରେ ଏବେ OTET exam ତୁମମାନଙ୍କର ଜୁଲାଇ 1ରେ ହେବାର ଥିଲା ଏବଂ ବହୁତ ଆଶାର ଆଶଙ୍କା ପରେ ତୁମମାନଙ୍କର OTET exam ଲଟକିକି ଥିଲା ଏବଂ ଏବେ ତାହା ଫାଇନାଲ୍ ହେଇକି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିସାରିଛି। ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଛି। ତୁମମାନଙ୍କର ଦୁଇଟି ସିଫ୍ଟରେ ଏକ୍ଜାମ୍ ହେବ। ତ ପିଲାମାନେ, ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବ? ତୁମେମାନେ ନିଜ ମୋବାଇଲରେ, ନିଜର ଲ୍ୟାପଟପ୍, କମ୍ପ୍ୟୁଟରରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ସେଇ ଲିଙ୍କରେ ଯାଇକି ଡାଇରେକ୍ଟ କ୍ଲିକ୍ କରିକି ତୁମେ ଏହି ପେଜ୍କୁ ଆସିପାରିବ ଏବଂ ଏଠି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଲଗ୍ଇନ୍ ଟୁ your account ବୋଲିକି ଏଠି ଦେଇଛି ତୁମମାନଙ୍କୁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଆଉ ଗୋଟେ ଦେଇଛି ଏଣ୍ଟର ମୋବାଇଲ ନମ୍ବର। ତ ତୁମମାନଙ୍କ ପାଖରେ ଯଦି OTET registration number ଅଛି ଏବଂ ମୋବାଇଲ ନମ୍ବର, ତ ଦୁଇଟା ଭିତରୁ ଯାହା ବି ଅଛି ତୁମେ ତାହା ଦେଇକି ତୁମେ ଏଠି ଲଗ୍ଇନ୍ କରିପାରିବ। ତ ଲଗ୍ଇନ୍ କରିସାରିଲା ପରେ ଏଠି ତୁମମାନଙ୍କର OTET admit କାର୍ଡ଼ଟି ଶୋ କରିବ। ସେଠି ତୁମେମାନେ ଚେକ୍ କରିପାରିବ ପିଲାମାନେ, ତୁମମାନଙ୍କର ସେଣ୍ଟରଟି କେଉଁଠିକି ପଡ଼ିଛି। ତ ତୁମମାନଙ୍କର ଯେଉଁ OTET exam ପିଲାମାନେ ଦୁଇଟା ସିଫ୍ଟ ହେବାକୁ ଯାଉଅଛି। ଯେଉଁମାନେ ଫାର୍ଷ୍ଟ ପେପର ଆଟେଣ୍ଡ କରିବେ, ସେମାନଙ୍କର OTET first paper ତୁମମାନଙ୍କର 8ଟାରୁ ପିଲାମାନେ ହେବ, ଦିନ ତୁମମାନଙ୍କର 10:30 ପର୍ଯ୍ୟନ୍ତ ଏବଂ ସେକେଣ୍ଡ ପେପର ଯେଉଁମାନେ ଦେବାକୁ ଯାଉଛନ୍ତି, ତାଙ୍କର ପିଲାମାନେ ତୁମମାନଙ୍କର ଦିନ 12ଟାରୁ ହେବ 2:30 ପର୍ଯ୍ୟନ୍ତ। ତ ଆଉ ଗୋଟେ ପିଲାମାନେ କଥା କନଫର୍ମ ହେଇଯାଇଛି, ତୁମମାନଙ୍କର ଯେଉଁ OTET ଏକ୍ଜାମଟି ଥିଲା ତାହା ତୁମମାନଙ୍କ ନିଜ ଡିଷ୍ଟ୍ରିକ୍ଟରେ ନ ହୋଇକି ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାରେ ପଡ଼ିଛି। ତ ଆମେ ଦେଖିକି ଆଜି କନଫର୍ମ କରିନେବା କିପରି ତୁମେମାନେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ତା ସହିତ ପିଲାମାନେ, ସମସ୍ତ ସବଜେକ୍ଟ ୱାଇଜ୍ ଆମ ଚ୍ୟାନେଲରେ ତୁମମାନଙ୍କ ପାଇଁ OTETର MCQ mock test ଆସୁଛି। ପିଲାମାନେ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡେଲି ତୁମେ ମକ୍ ଟେଷ୍ଟ ଜଏନ୍ କରିପାରିବ। ତ ଦେଖ ପିଲାମାନେ, ଏଠି ନିଜର ଏଣ୍ଟର କରିକି ରେଜିଷ୍ଟ୍ରେସନ୍ ନମ୍ବର ନହେଲେ ମୋବାଇଲ ନମ୍ବର ଏଣ୍ଟର କରିକି ଆମେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କଲେ ପିଲାମାନେ, ଆମର କ'ଣ ହେଇଯିବ ନା ଆମେ ଲଗ୍ଇନ୍ କରିକି ନେକ୍ସଟ ପେଜ୍ରେ ପହଞ୍ଚିବା ଏବଂ ନେକ୍ସଟ ପେଜ୍ରେ ଆମର ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ଟି ଆମକୁ ଶୋ କରିଯିବ। ଯେମିତି ଏଠି ମୁଁ କଲି ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏଠି ଲଗ୍ଇନ୍ କରିସାରିଲା ପରେ ଆମକୁ ଏମିତି ଗୋଟେ ପେଜ୍ ଶୋ କରୁଛି ଏବଂ ଏଠି ଆମକୁ ଦେଖ ପିଲାମାନେ, ଦେଖିପାରୁଥିବ, ଆମକୁ ଟୋଟାଲ୍ ଆଡ଼ମିଟ୍ କାର୍ଡ଼ଟି ଏଠି ଆମକୁ ଶୋ କରୁଅଛି। ଆଡ଼ମିଟ୍ କାର୍ଡ଼ଟି ଏଠି ଆମେ ପ୍ରିଣ୍ଟ ଏବଂ ଡାଉନଲୋଡ଼୍ କରିପାରିବା ଏବଂ ପ୍ରିଣ୍ଟ ମଧ୍ୟ କାଢ଼ିପାରିବା। ଏଠି ନିଜେ ଦେଖିପାରିବ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ନିଜର ନାଁ, ତାପରେ ନିଜର ଫାଦର୍ସ ନେମ୍, ତାପରେ କେଉଁ ପେପର ଏକ୍ଜାମ୍ ଦେଉଅଛି ଆମେ, ନିଜର ସ୍ପେଶିଆଲ କ୍ୟାଟାଗୋରୀ କ'ଣ, ଦେଖନ୍ତୁ ସବୁ ଏଠି ଶୋ କରିପାରୁଛି। ଏବଂ ଏଠି ନିଜର ଏକ୍ଜାମିନେସନ୍ ସେଣ୍ଟରଟି ପିଲାମାନେ ଲାଷ୍ଟରେ ଦେଇଅଛି, ତୁମେମାନେ ଦେଖିପାରୁଥିବ ସମସ୍ତଙ୍କ ଏକ୍ଜାମିନେସନ୍ ସେଣ୍ଟରଟି ନିଜ ଡିଷ୍ଟ୍ରିକ୍ଟରେ ନ ହୋଇକି ବାହାର ଡିଷ୍ଟ୍ରିକ୍ଟରେ ହେଉଅଛି। ତ ଏଇ ଥିଲା ପିଲାମାନେ, ତୁମେମାନେ କିପରି ନିଜର OTET admit card download କରିବ ତାର ଟୋଟାଲ୍ ଭିଡ଼ିଓଟି। ମୁଁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଲିଙ୍କଟି ଦେଇଦେଇଛି, ଯାଇକି ତୁମେ ସେଠାରେ ଏଣ୍ଟର କରିକି ଲିଙ୍କକୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବ ନିଜର ଆଡ଼ମିଟ୍ କାର୍ଡ଼। ତେଣୁକରି ସମସ୍ତେ ପିଲାମାନେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କରେ କ୍ଲିକ୍ କରିକି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବ। ତ ସମସ୍ତେ ଡାଉନଲୋଡ଼୍ କରିଦିଅ। ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଲା ପରେ ଏକ୍ଜାମିନେସନ୍ ସେଣ୍ଟରଟି ଚେକ୍ କରିଦିଅ ପିଲାମାନେ ଏବଂ ଆଗରୁ ପ୍ରିପେୟାର ହୋଇଯାଅ, ନିଜକୁ ସେଇ ଜାଗାରେ ଯାଇକି ପହଞ୍ଚିବାକୁ ଅଛି ଆଗରୁ ଏକ୍ଜାମ୍ ପୂର୍ବରୁ। ତେଣୁକରି ପିଲାମାନେ, ସମସ୍ତଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଦେବାରୁ ଧନ୍ୟବାଦ। ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସମସ୍ତେ ଏଇ ବିଷୟରେ ଜାଣିପାରିବେ। ତା ସହିତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଏପରି ସମସ୍ତ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଗୁଡ଼ିକ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବ ଏବଂ OTETର ସମସ୍ତ କ୍ଲାସ୍ ପାଇବା ପାଇଁ ପିଲାମାନେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।